ଚିକେନ୍ କରାହେଉଛି। ସକାଳ ତ ହେଇଯାଇଛି ଆମର ଇଟଲି ତରକାରୀ ଖାଇସାରିଛୁ। ତାପରେ ଏବେ ଏଠି ଚିକେନ୍ ଭାତ ହେଇଗଲାଣି। ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଚିକେନ୍ ହେବ, ମସଲା କଷା ଚାଲିଛି। ଚିକେନ୍ ଏଠି ଧୁଆ ହେଇକି ଥୁଆ ହେଇଯାଇଛି, ଦେଖିଦିଅନ୍ତୁ। ଚିକେନ୍ 2 କିଲୋ ଚିକେନ୍ ଆସିଛି ଆମର। 2 କିଲୋ ଚିକେନ୍ ଆସିଲା। ଏଇ ଝାଳଟା
କଇଁ କଡ଼ା ହେଇକି କଡ଼ା ହେଉଛି।
ଏଇ ଦେଖନ୍ତୁ।
ମସଲାଟା କଷା ହେଲା, ଆଳୁ ଗୁଡ଼ା ଭଜା ହେଇଅଛି, ମସଲା କଷା ହେଉଛି। ଚିକେନ୍ କଷା ହେବ। ଅଲରେଡ଼ି ଆ ଦେହରେ ସବୁ ପକାଇ ସାରିଛି, କଷି ହେଇ ଆସିଲାଣି। ଏବେ ତେଲ ଛାଡ଼ି ଆସିଲେ ଚିକେନଟା ପଡ଼ିବ।
ଦେଖନ୍ତୁ, ସବୁ ଦେଇଛନ୍ତି ପଡ଼ିଶା ଘର ଆମକୁ ଆମ୍ବ ଗଛରୁ ତୋଳିକି, ନଡ଼ିଆ ବି ଦେଇଛନ୍ତି। ଏଠି ଆମ୍ବ ମୋ ଭାଇ ପଠେଇଛି। ଆଉ ଗୋଟେ ଛୋଟ ଶେଉଳଟା ଗଲା, ବଡ଼ ଶେଉଳ ଗୋଟେ କିଲିକିଆ ଶେଉଳ ଗୋଟେ, ବଡ଼ ଶେଉଳ। ଦେଖ, ଶେଉଳ ମାଛ ବି ଆସିଛି ଏଠି। ଚୁନା ମାଛ, ରଜରେ ଆଜି ଚୁନା ମାଛ ଚିକେନ୍ ବି ହେଉଛି ଏଠି। ଚୁନା ମାଛ, ଆଉ ବଢ଼ିଆ ମାଛ। ମୁଁ ଯାହା ହେଲେ ଆକୁ ବେଶୀ ଖାଇବି, ପୁରା କିଲୋଟେ ହେବ। କ୍ଷୀର ଫୁଟା ଚାଲିଛି। ତାପରେ ଏପଟେ ଚିକେନ୍ ରେଡ଼ି ହେଇନି, ମସଲା ଚାଲିଛି। ଏ 2 କିଲୋ ଚିକେନ୍ ଧରିକି ଆଇଛି, କିଏ ଖାଇବ ଏତେ ଚିକେନ୍ 2 କିଲୋ? ମାଛ ଆସିଛି ଦି ବଡ଼ ବଡ଼ ଶେଉଳ, ନଦୀ କରନ୍ତି ମାଛ କିଲୋ ଦେଢ଼ କିଲୋ ହେବ। ଏ କେତେ କିଏ ଖାଇବ? ଆଜି ପିଠା ତରକାରୀ ହେଇଥିଲା, ଖାଇକି ପେଟ ଖରାପ ହେଇଯିବ ଆଜି ଖାଇ ଖାଇ।
ଚିକେନଟା ପଡ଼ିଗଲା ଅଲରେଡ଼ି। ଚିକେନଟା କଷା ହେବ, ମସଲାଟା ହେଇଗଲା, ଚିକେନ ପଡ଼ିଗଲା। ଚିକେନ ପଡ଼ିଗଲା। ଦେଖିବା ମାଛ କେତେ ବାଟ ବଛା ହେଉଛି। ଏଠି ଆମର କ୍ଷୀର ବସିଛି। ଉଫ୍, ପ୍ରବଳ ଗରମ ହେଉଛି, ଖରା ନାହିଁ। ମାଛ ବଛା ହେଉଛି।
ଯାହାକୁ ଚିପିଲେ ବାହାରୁଛି ମାଛ, ବିହନ ମାଛ ଗୁଡ଼ା।
ଭଲ ମାଛ ଗୁଡ଼ା ନାଇଁ, ଆଉ ଭାଜି ଦେଇକି ରଖିଦେବା। ଆଉ ପିଲାମାନେ କୁଆଡ଼େ ଗଲେଣି ବୁଲିବାକୁ, କାହିଁ ନାହାନ୍ତି। ବୁଲିବାକୁ କୁଆଡ଼େ ଯାଇଛନ୍ତି। ତିନି ଜଣ ତିନିଟା ହାର ପକେଇକି ଯାଇଛନ୍ତି।
ନା, ଯିଏ ନବ 3 ଲକ୍ଷ ଟଙ୍କା ହାତେ ଯିବ।
3 ଲକ୍ଷ ଟଙ୍କା। ମୋର ତ ମନ
ଦେଶୀ ମାଛ ମିଳୁଛି, ଆପଣଙ୍କ ଗାଁରେ ମିଳୁଛି କି ଦେଖିଲ? ଯଦି ଖାଇବା ଆସିବ। ପୁରା ସାଧା ଇଏ ମାଛ, ଚୁନା ମାଛ ପୁରା।
ତ ମାଛ ଚିକେନ ସବୁ ଯେତେ ଯାହା ଖାଇବାକୁ ଗଲାବେଳକୁ ମୋର ଟିକେ ମୋ ମନଟା କିନ୍ତୁ ଭଲ ନାହିଁ, କାହିଁକି ନା ଆମର ଆଗ୍ରାରୁ ଆସିଥିଲା ଡ୍ରେସ୍ ତିନି ଭଉଣୀଙ୍କ ପାଇଁ, ପୁରା ବଢ଼ିଆ ବଢ଼ିଆ ଡ୍ରେସ୍। ଯେଉଁ ଟ୍ରେନ୍ କରମଣ୍ଡଳ ଟ୍ରେନରେ ଆସିଥିଲା। ଆଉ ଆକ୍ସିଡେଣ୍ଟ ହେବାରୁ ଶହ ଶହ ଭାଇ ଭଉଣୀ କେତେ ମାନେ ସବୁ ଆକ୍ସିଡେଣ୍ଟରେ ମରିଗଲେ। ଆଉ ଆମର ବି କେତେ ମଣିଷ ମରିଗଲେ। ସାମାନ୍ୟ ଡ୍ରେସ୍ ପାଇଁ ଆମର ଏତେ ମନ ଦୁଃଖ ନାହିଁ, ଆମ ପିଲା ବି ମାନେ ବୁଝିଗଲେ। ଆଉ କିନ୍ତୁ ଟାଉନରୁ ଏଇଠୁ ଆଣିଲୁ ଯାଇକି, ହେଲେ ବି ତାଙ୍କ ବାବା ଆଗ୍ରାରୁ ପଠେଇଥିଲେ, କେତେ ମନ ଇଏ କରିକି ତା ଦେହରେ ଛୁଆଙ୍କ ପାଇଁ ଡ୍ରେସ୍ ଦେଇଥିଲେ। ତିନି ଜଣଙ୍କ ପାଇଁ 500 500, 1500 ଦେଇଥିଲେ ଖର୍ଚ୍ଚ। ଆଉ କ'ଣ କରିବା, ଭାଗ୍ୟରେ ତ ଖରାପ। ଆଉ କେତେ ଏତେ ବଡ଼ ଆକ୍ସିଡେଣ୍ଟ ଆମ 600 ଜୀବନ ପଳେଇଲା। ଏତେ ବଡ଼ ଆକ୍ସିଡେଣ୍ଟ ବି ହେଲା ଆମ ଓଡ଼ିଶାରେ, ମାନେ ଜୀବନରେ କେବେ ଦେଖିନଥିଲେ। ଆଉ ଛାଡ଼, ରଜଟା କିଏ କେତେ ପାଳୁଛନ୍ତି, କିଏ ପାଳୁନାହାନ୍ତି। କେତେ ଭାଇ ଭଉଣୀ ବି ଏମିତି ତାଙ୍କ ଘରର ଦୁଃଖ କଷ୍ଟ କାନ୍ଦୁଥିବେ।
ଅଲରେଡ଼ି ଚିକେନ୍ କଷାଟା ହେଇ ଆସିଲାଣି, ଆଉ ଟିକେ ଏଇଟା ମରେଇଦେବା, ପୁରା ଶୁଖିଲା କରିଦେବା। ଦେଖନ୍ତୁ, ପୁରା କଷାଟା ହେଇଗଲାଣି। କଷାଟା ହେଇଗଲା, ଆଉ ଟିକେ ଘୋରେଇ ଦେବା, ହେଇଯିବ।